ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ସେୟାର କରିବା 26/6/24 ବୁଧବାରର ଦ୍ୱିତୀୟ ଶ୍ରେଣୀର FLN lesson note. ତ ପ୍ରଥମ ପିରିୟଡ଼ ହସଖୁସି ଓଡ଼ିଆ କହିଲ ଦେଖି ଟପିକ୍, ସ୍ପେସିଫିକ୍ ଅବଜେକ୍ଟିଭ୍ ହେଲା ପଶୁପକ୍ଷୀମାନଙ୍କର ବାସ ଚିହ୍ନିବେ। ୟେଲୋ କୋଡ଼୍ ହେଲା OD204। Learning outcome ହେଲା ପିଲାମାନେ ବିଭିନ୍ନ ପଶୁପକ୍ଷୀଙ୍କ ବାସସ୍ଥାନ ବିଷୟରେ ଜାଣିବେ। TLM ହେଲା ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟି ହେଲା ପିଲାମାନେ ବିଭିନ୍ନ ପଶୁପକ୍ଷୀଙ୍କ ବାସସ୍ଥାନର ନାମ କହିବେ। ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା ପାଠ 5 ଓ ପାଠ 6 କାର୍ଯ୍ୟଫର୍ଦ୍ଦ ପୂରଣ। OD215 ହେଲା ୟେଲୋ କୋଡ଼୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 5 ଓ ପାଠ 6 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। ତୃତୀୟ ପିରିୟଡ଼ ଗଣିତ ଖେଳ ପାଠ 2 ସିଧା ଗାର ଟାଣିବା, ବିନ୍ଦୁ ଯୋଡ଼ି ବିଭିନ୍ନ ରେଖା ଅଙ୍କନ କରିବେ। M209 ହେଲା ୟେଲୋ କୋଡ଼୍। ପିଲାମାନେ ଭୂଲମ୍ବ, ବାହୁ ସମାନ୍ତର ଓ ତିର୍ଯ୍ୟକ ସରଳ ରେଖା ଅଙ୍କନ କରିବେ। ପେନସିଲ୍ କଳାପଟା ହେଲା TLM। ପିଲାମାନେ ବିନ୍ଦୁ ଯୋଡ଼ି ବିଭିନ୍ନ ରେଖା ଅଙ୍କନ କରିବେ। ଚତୁର୍ଥ ହେଲା ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 2ର କାର୍ଯ୍ୟଫର୍ଦ୍ଦ ପୂରଣ। M207 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 2ର ସମସ୍ତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଗଣିତର ସମାଧାନ କରିବେ। ପଞ୍ଚମ ପିରିୟଡ଼ ହସଖୁସି ପରିବେଶ କହିଲ ଦେଖି, ପଶୁପକ୍ଷୀଙ୍କ ନାମ କହିବେ ଆଉ ଲେଖିବେ। OD203 ହେଲା ୟେଲୋ କୋଡ଼୍। ପିଲାମାନେ ପଶୁପକ୍ଷୀଙ୍କ ଚିତ୍ର ଦେଖି ନାମ କହିବେ ଆଉ ଲେଖିବେ। ପଶୁପକ୍ଷୀଙ୍କ ଚିତ୍ର ହେଲା TLM। ପିଲାମାନେ ପଶୁପକ୍ଷୀଙ୍କ ନାମ କହିବେ ଓ ଲେଖିବେ। ଷଷ୍ଠ ପିରିୟଡ଼ ହେଲା ଚିତ୍ର ପୋଷ୍ଟର। ଟପିକ୍ ହେଲା ଆମ ଗାଁ, ଚିତ୍ର ଆଧାରିତ ଆଲୋଚନା। OD204 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ରକୁ ଦେଖି ଅନୁଭୂତି ଆଧାରରେ ଗୋଟେରୁ ଦୁଇଟା ବାକ୍ୟ କହିବେ। ଚିତ୍ର ପୋଷ୍ଟର ହେଲା TLM। ପିଲାମାନେ ଚିତ୍ର ପୋଷ୍ଟର ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ତ ଇଏ ଥିଲା ଆମର ଦ୍ୱିତୀୟ ଶ୍ରେଣୀର FLNର ଲେସନ୍ ନୋଟ୍। ଏବେ ଚାଲନ୍ତୁ ଦେଖିବା ତୃତୀୟ ଶ୍ରେଣୀର। ତ ତୃତୀୟ ଶ୍ରେଣୀ 26/6/24 ବୁଧବାରର ଲେସନ୍ ନୋଟ୍ FLNର ପ୍ରଥମ ପିରିୟଡ଼ ଆମ ଭାଷା ଆମ ସାହିତ୍ୟ ସେହି ମୋ ପ୍ରିୟ ଜନ୍ମଭୂମି ଟପିକ୍। ସ୍ପେସିଫିକ୍ ଅବଜେକ୍ଟିଭ୍ ହେଲା ସରଳ ପ୍ରଶ୍ନର ଉତ୍ତର କହିବେ। ୟେଲୋ କୋଡ଼୍ ହେଲା OD303। Learning outcome ପିଲାମାନେ ପଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। TLM ହେଲା ବହି। ଲର୍ଣ୍ଣିଂ ଆକ୍ଟିଭିଟି ହେଲା ପିଲାମାନେ ଶିକ୍ଷକ ପଚାରିଥିବା ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ତାପରେ ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା ପାଠ 5 ଓ ପାଠ 6 କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ଼୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 5 ଓ ପାଠ 6 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟପୁସ୍ତିକାରେ ଦିଆଯାଇଥିବା ଶବ୍ଦ ବାକ୍ୟ ପଢ଼ିବେ ଆଉ ଲେଖିବେ। ତୃତୀୟ ପିରିୟଡ଼ ଗଣିତ ମଜା ପାଠ 2 ବସ୍ତୁରୁ ଆକୃତି ଜାଣିବା, ବସ୍ତୁ ବ୍ୟବହାର କରି ଆକୃତି ପ୍ରସ୍ତୁତ କରିବେ। M310 ହେଲା ୟେଲୋ କୋଡ଼୍। ପିଲାମାନେ ତ୍ରିମାତ୍ରିକ ଘନବସ୍ତୁକୁ ଚିହ୍ନଟ କରିବେ, ତାର ନାମ କହିବେ ଆଉ ଲେଖିବେ। ଚିତ୍ର ଆଉ ବସ୍ତୁ ହେଲା TLM। ପିଲାମାନେ ତ୍ରିମାତ୍ରିକ ଘନବସ୍ତୁ ଚିହ୍ନଟ କରି ତାର ନାମ କହିବେ ଆଉ ଲେଖିବେ। ତାପରେ ହେଲା ଚତୁର୍ଥ ହେଲା ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 3ର କାର୍ଯ୍ୟଫର୍ଦ୍ଦ ପୂରଣ। M309 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 3ର ସମସ୍ତ ଦିବସର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାରେ ଥିବା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ପିରିୟଡ଼ ଜଣା ଅଜଣା ଘରେ ବାହାରେ ଓ ରାସ୍ତାରେ। ସ୍ପେସିଫିକ୍ ଅବଜେକ୍ଟିଭ୍ ହେଲା ଅଭ୍ୟାସ କାର୍ଯ୍ୟ। E304 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ବହି ହେଲା TLM। ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ। ଷଷ୍ଠ ପିରିୟଡ଼ ହେଲା ଚିତ୍ର ପୋଷ୍ଟର। ଟପିକ୍ ହେଲା ଗାଁରେ ହୋଲି ପର୍ବ। ସ୍ପେସିଫିକ୍ ଅବଜେକ୍ଟିଭ୍ ଚିତ୍ର ଆଧାରିତ ଆଲୋଚନା। OD303 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ଚିତ୍ର ସମ୍ପର୍କିତ ନିଜ ମନରୁ ବାକ୍ୟ କହିବେ। ଚିତ୍ର ପୋଷ୍ଟର ହେଲା TLM। ପିଲାମାନେ ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର ଦେବେ। ତ ଇଏ ଥିଲା ତୃତୀୟ ଶ୍ରେଣୀ 26/6/24 ବୁଧବାରର FLNର ଲେସନ୍ ନୋଟ୍।